ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ଧାନ ମିଲ୍ ପାଣିରେ ଶହ ଶହ ଏକର ଚାଷ ହେଉଛି ବର୍ବାଦ। ଧାନ ଅମଳ ପାଇଁ ଚାଷୀ ପ୍ରସ୍ତୁତି ଚଲାଇଛନ୍ତି। କିଛି ଦିନ ତଳେ କାଳବୈଶାଖୀ ଯୋଗୁଁ ଚାଷବାସ ଉଜୁଡ଼ି ଯାଇଥିବା ବେଳେ ବର୍ତ୍ତମାନ ଧାନ ମିଲ୍ର ପ୍ରଦୂଷିତ ଏବଂ ବିଷାକ୍ତ ପାଣି ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଝିଲମିଣ୍ଡା ପଞ୍ଚାୟତ ଗୁର୍ଖାପାଲି ରାସ୍ତା କଡ଼ରେ ରହିଛି ପଦ୍ମାବତୀ ଫୁଡ ପ୍ରଡକ୍ଟ ଧାନ ମିଲ୍। ଏହି ଧାନ ମିଲ୍ରୁ ନିର୍ଗତ ହେଉଥିବା ବିଷାକ୍ତ ପାଣି ଯୋଗୁଁ ପାଖରେ ଥିବା ଶହ ଶହ ଏକର ଧାନ ଚାଷ ନଷ୍ଟ ହୋଇଯାଇଛି। ସମସ୍ୟା ଏତିକିରେ ସରିନାହିଁ। କାରଖାନା ପାଣି ସିଧା ପୋଖରୀରେ ମିଶୁଛି, ଯାହାଫଳରେ ଲୋକେ ବିଭିନ୍ନ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହୋଇ ବସିଲେଣି। ବିଷାକ୍ତ ପାଣି ଯୋଗୁଁ 3ଟି ଗାଈର ମଧ୍ୟ ମୃତ୍ୟୁ ହୋଇସାରିଲାଣି। ଏନେଇ କ୍ରମାଗତ ଭାବେ ଚାଷୀମାନେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ହେଁ ମିଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ଥାୟୀ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତୁରନ୍ତ ପଦକ୍ଷେପ ନ ନେଲେ ତୀବ୍ର ଆନ୍ଦୋଳନ କିମ୍ବା ଆତ୍ମହତ୍ୟା କରିବୁ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମୋ ନାଁ ଆଜ୍ଞା ଦିବାକର ବଘାର, ଏ ଗୁର୍ଖାପାଲିର ବାସିନ୍ଦା। ଇଏ ଆମର ପଦ୍ମାବତୀ ରାଇସ ମିଲ୍ ତାର ସେ ମଇଳା ପାଏନ୍ ଆମର ଜମିନକେ ଛାଡ଼ୁଛେ। ଆମେ ଆମ ଗାଁ ବାଲେ ସମସ୍ତେ ଯାଇକରି ମନା କଲାର ସହିତ ଆମେ ପ୍ରଶାସନକେ ବି ଜଣେଇଛୁ, ତହସିଲଦାର ଜଣେଇଛୁ, କେନାଲ SDO ଜଣେଇଛୁ, ସରପଞ୍ଚକେ ବି ଜଣେଇଛୁ, କିନ୍ତୁ କିଛି ମାନେ ସେ ନା ମାନବା। ଦିନେ ମାନେ ବନ୍ଦ କରିଦେବା, ଆର ଦିନ ଫେର ପାଣି ଛାଡ଼ୁଛେ। ଏ ପ୍ରକାର ଆମର ବହୁତ ଫସଲ ନଷ୍ଟ ହେଇଗଲାନ। ତାପରେ ଆମେ ଗାଧବା ଲାଗି ବହୁତ ଅସୁବିଧା ହଉଛେ। ଆମର ଗାଈ ଦାମୁର ବେମାର ସେମାର ହେଇଗଲେନ। ତାମାନେ ଆମର ଲେବର ବି ପ୍ରୋବ୍ଲେମ୍ ଆଜ୍ଞା, ସେ ଜମିନକେ ଜୁତବାର ନାଇଁ, କିଏ ଯିବାର ପସନ୍ଦ ନାଇଁ କରବା। ଆମେ ବହୁତ ଅସୁବିଧାରେ ଭୋଗୁଛୁ। ଏ ଯେନ୍ ପାଏନ୍ ଛାଡ଼ୁଛେ ଆଜ୍ଞା, ଆମର 200-300 ଏକର ଜମିନ ବର୍ବାଦ ହେଇଗଲାନ, ପ୍ରଭାବିତ ହେଇଯାଉଛେ। ମାନେ ଆମର ଯେ ଯେନ୍ ଲୋକମାନଙ୍କର ଦିହେଁ ଚର୍ମ ରୋଗ ମାନେ ବିଭିନ୍ନ ହେଇଗଲାନ। ତାପରେ ଗାଏ 3-4ଟା ଆମର ମରିଗଲେନ ଆଜ୍ଞା। ଆଉ ମାନେ ଗାଧବାର ପିଧବାର ଲାଗି ବହୁତ ଅସୁବିଧା ହଉଛେ ଆମକୁ। ମଣିଷ ଖାଲି ମରବାର ବାକି ଅଛେ। କ୍ୟାନ୍ସର ବି ରୋଗୀ ଆମର ଗାଁରେ ବାହାରିଲେନ ଆଜ୍ଞା। ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଯେ ଏନେ ଆସିକରି ଇନକ୍ୱାରି କରୁନ୍ ଆର୍ ତାର ପ୍ରତିକାର କରୁନ୍, ନହେଲେ ଆମେ ବହୁତ ବଡ଼ ଆନ୍ଦୋଳନ କରମୁ। ସେଥିଲାଗି ପ୍ରଶାସନ ଦାୟୀ ହେବେ।
ଗୁର୍ଖାପାଲି ଆଜ୍ଞା, ବାହାଦୁର ରଣା। ମୋର୍ ଗାଏ, ମୁଇଁ ଚନା ବିକ୍ସି, ଅଣ୍ଡା ବିକ୍ସି, ମୋର୍ ଗାଏ ତିନ୍ ପର ମଲେ ନା। ଗୁର୍ଖାପାଲି ପଚରୁନ୍, ଜାଗା କୁଡ଼ି କରି ଦେଖମା ବି, ମୋର୍ ଗାଏ ବେମାର ହେଇକରି ମରି ମରି ଯାଉଛନ୍। ମୁଁ କାଣା କରମି ସେଥିର୍ଲାଗି? ଯଦି ପାନି ଛାଡ଼ବା, ମୁଁ ଆତ୍ମହତ୍ୟା କରମି।
ଲବ ପ୍ରଧାନ, ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଝିଲିମିଣ୍ଡା ପଞ୍ଚାୟତ ଗୁର୍ଖାପାଲି। ମୁଇଁ ଆଜ୍ଞା ଚାଷୀଟେ ଆଉ ବହୁତ ଏକର 10 ଏକର ଚାଷ କରିଛେ, ବହୁତ କ୍ଷୟକ୍ଷତି ହେଇଗଲାନ। ଯେତ୍କି ମନା କଲା ସତ୍ତ୍ୱେ ପାଏନ୍ ଛାଡ଼ୁଛେ ଆଉ ସେ ଗାଈମାନେ ବେମାର ହେଇଯାଉଛନ୍ ଆଉ ସେ ଯେନ୍ତେ ପନିପରିବା ସବୁ ନଷ୍ଟ ହେଇଯାଉଛେ ଆଉ ଧାନ ମାନେ ବି ଭଲସେ ନାହିଁ।
ବରଗଡ଼ ଜିଲ୍ଲା ଥାନା ଅତାବିରା ଝିଲମିଣ୍ଡା ପଞ୍ଚାୟତ ଗୁର୍ଖାପାଲି ଘର। ବେଲେ ଆଜ୍ଞା ଆମର ଚାଷୀ ଲୋକ ମୁଇଁ। ବେଲେ କାଣା ହଉଛେ, ଆମେ ଲେବର ବହୁତ ପ୍ରୋଗ୍ରାମ ପାଉଛୁ, ପାଣି ତାର ମିଲ୍ର ପାଣି ଆସୁଛେ, ଲେବର ମାନେ ସେନୁ କାମ ନାଇଁ କରବାର୍। ଯେ ବି କାମ କରି ଯାଉଛେ, ସାର୍ ଝିଟୁଛେ କି ଲଟା ବାଛୁଛେ, ତାର ଗୁଡ଼ା ସବୁ ଆଜ୍ଞା ଘା ମାନେ ହେଇଯାଉଛେ। ବେଲେ ଆର ଦିନ ଲେବର ନାଇଁ ଯିବାର, ଲଟା ବାଛୁଥିଲେ ବୁଥେର ପଲେ ଗଲେ ଆଜ୍ଞା ଲେବର। ବେଲେ ଆମେ କେନ୍ ହିସାବରେ ଚଲମୁ? ସେ ପାଣି ଯାହା କହିଲେ ବି ପାଣି ସବୁବେଲେ ଛାଡ଼ୁଛେ ଆମର ଜମିନକେ ଆସିଲେ। ତାହାକେ କହିଲେ ସେ ଶୁଣବାର୍ ନାଇଁ। ତହସିଲଦାରକେ କହିଲୁ, ତହସିଲଦାର ହଁ ଦେଖମା ର ଲକଡାଉନ ଯାଉ, ଲକଡାଉନ ଯାଉ ବୋଇଲେ ଫେର୍ ବି ନାଇଁ ଟାଇମ୍ ନେବାର୍। କି ସରପଞ୍ଚକେ କହିଲୁ, ସରପଞ୍ଚ ହଁ ମୁଇଁ ବୁଝମି ସେ କଥା, ତାହାକେ କହେମି ଆର୍ ନା ଛାଡ଼େ ବୋଇଲେ ଫେର୍ ବି ନାଇଁ ମାନବାର୍। ଆର୍ ସେ ପାଣି ଛାଡ଼ୁଛେ ବେଲେ ଆମେ କେନ୍ତେ ଚଲମୁ ଆଜ୍ଞା? ଆମର ଧାନ ଚାଉଳ ସବ୍ ବର୍ବାଦ ହେଇଗଲାନ। ଗାଁ ମାନେ ସେ କେନାଲେ ଯେନ୍ ପାଣି ଯାଉଛେ, ଆମେ ଗୁଧେଇ ନା ପାରବାର୍ କି ପିଇ ନା ପାରବାର୍ କି ମନୁଷ ବି ଗାଧେଇ ନା ପାରବାର୍ ସେ ପାଣି। ଆଜ୍ଞା ଆମେ ତହସିଲଦାରକେ ସରପଞ୍ଚକେ ଦୁଇଥର ତିନିଥର ଜଣାଲୁନ, ବେଲେ କିଛି ଷ୍ଟେପ୍ ନାଇଁ ନେବା। 2 ମାସ 3 ମାସ ହେଇଗଲାନ, ଆମେ ତାଙ୍କେ କିଛି ଷ୍ଟେପ୍ ନାଇଁ ନେବାର୍, ସେମାନେ ନାଇଁ କିଛି କହେବାର୍ ତାହାକେ, ସେଟା ବନ୍ଦ ନାଇଁ କରବାର୍ ସେ ପାଣି।
ପୂର୍ଣ୍ଣମୀ ବଘାର, ଗୁର୍ଖାପାଲି। ଆମେ ଗ୍ରାମ ଲୋକେ ରହି ନାଇଁ ପାରବାର୍, ପାଏନ୍ କୁହୁଛି କୁହା ପାଏନ୍ ଛାଡ଼ି ନଉଛେ ରାଇସ୍ ମିଲ୍ର। କିଏ ରହି ନାଇଁ ପାରବାର୍, ଗନ୍ଧି ବାସି ଯାଉଛି। ଅସୁବିଧା ପାଏନ୍ ଆମେ ଏନ୍ତା କରି ହାତେ ଗୁଡ଼େ ଦେଇ ନାଇଁ ପାରବାର୍, ଜମିନ୍କେ ଯାଉଛେ, ଧାନ ପାଚି ନାଇଁ ପାରବାର୍, ସେ ଜମିନର ପାଏନ୍ ଲଟା ଘିଚି ନାଇଁ ପାରବାର୍, ଆମେ ସେ ଖୁଜଉଛେ ପାଏନ୍ ଯେ। ଚର୍ମ ରୋଗ କାଁକଣା ଗୁଡ଼ ହାତ ଖୁଜେଇକରି ଭବରେଇ ଯାଉଛେ ସବୁ ଫୋକା ଫୋକା ହେଇକରି ସେ ପାଏନ୍ ମାରିଲେ। ଯାହାକେ କହିଲେ ଗଲେ କେହି ନାଇଁ ଶୁଣବାରି କଥା, ଯାହା ତାହାକେ 20 ଥର ମନା କରି ଗଲେ ନା ମାନବା, ଛାଡ଼ୁଛେ ଫିର୍ ପାଏନ୍ ଡବଲ ଟିବଲ ପାଏନ୍ ଛାଡ଼ଲାନ, ଯାହା ଯାହା କହୁଛୁ ନା ମାନବା।
ମୋର୍ ନାଁ କଲ୍ୟାଣୀ ପ୍ରଧାନ, ମୁଇଁ ଗୁର୍ଖାପାଲି। ଆମେ ଇ ରାଇସ୍ ମିଲ୍ ଲାଗି ପାଏନ୍ ଛାଡ଼ି ନଉଛେ ଯେ ଆମର୍ ଏଇଟା ଅସୁବିଧା, ଏଇଟା ହାତ ଗୋଡ଼ ଧୁଇଲେ ବି କାଣା କାଣା ବାହାରି ପଡ଼ୁଛେ, ଆରୁ ଏଇଟା ହସୁ ଖୁଜୁରି ମିତାଲ ହେଇକରି ଢବ ଢବ ହେଇ ବାହାରି ପଡ଼ୁଛି। ଆମେ ଗାଧି ପାଧି ନାଇଁ ପାରବାର୍ କି କପଡ଼ା ଲତା କାଚି ନାଇଁ ପାରବାର୍, କେନ୍ସି ଜିନିଷ୍ ଆମର ସେନ୍ତା ନାଇଁ ହେବାର୍, ଗନ୍ଧି ବାସି ଯାଉଛେ, ରହି ନାଇଁ ହେବାର୍। ଚାଷ୍ ବାଡ଼ି ବି ବର୍ବାଦ ହେଇଯାଉଛି। ଆମେ ଯେନ୍ ଗାଈ ଦାମୁରି ଗଲେ ପାଏନ୍ କାଇଁ ପିଉଛନ୍, ସେଟା ବି ଗାଈ ଦାମୁରି ବି ବେମାର୍ ସେମାର୍ ହେଇକରି ମରି ଯାଉଛନ୍।
ଆରୁ ଇଟା ଆମେ ଯାହା କହୁଛୁଁ ବିଲ୍ କି ଇ ଶୁନବାର୍ ନେଇ। ଆରୁ ଇଟା ଯେନ୍ତା ବିଲ୍ ହଉଛେ, ଇଟା ଇ କଥାଟାକେ ତାମାନେ 22 ଥର ମନା ବି କରିସାରିଲେନ, ନାଇଁ ମାନବାର୍। ଆଉ ଇଟା ଯଦି ନାଇଁ ଯଦି ସରକାର ଶୁନବା ବେଲେ ଆମର୍ କଥାଟା ବେଲେ ଆମେ ଆତ୍ମହତ୍ୟା କରି କରି ମରମୁ।
ମୋର୍ ନାଁ ପମା ବଘା। ଆରୁ ଇଏ ଯାହା ଖସୁ କୁଜିରି ସବୁ ବାହାରୁଛେ, ପାଏନ୍ ଛାଡ଼ି ନଉଛେ ଇନୁ ଆର୍ ହନ୍ତା କରୁଛେ। ଆମର୍ ଗାଏ ଦାମୁର୍ ଗଲେ ପଟ୍ ପଟ୍ ମରିଗଲେ, ତିନ୍ ପଟ୍ ଗାଏ ମୋର୍ ମରିଗଲେ।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।